ଓଡ଼ିଆ ରୀତିକାବ୍ୟାନୁବୋଧୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ ଏବଂ ଆଳଙ୍କାରିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦ ଉପରେ ଆଲୋଚନା କରିବା। ଏହା ପୂର୍ବରୁ ବନ୍ଧୁଗଣ, ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦଟି ଆଲୋଚନା କରିଥିଲି। SSB syllabus ଅନୁସାରେ ଛଅ ଛାନ୍ଦଟି ଯେହେତୁ ତାଙ୍କର ପାଠ୍ୟକ୍ରମରେ ରହିଛି, ସେଥିପାଇଁ ଛଅ ଛାନ୍ଦଟି ଆଜି ଆଲୋଚନାର ବିଷୟବସ୍ତୁ। ଏହି ଷଷ୍ଠ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଳଙ୍କାରିକତା, ଶବ୍ଦ ପାଣ୍ଡିତ୍ୟ, କବି କଳ୍ପନା ବିଳାସ ଏବଂ କାବ୍ୟିକ ସୌନ୍ଦର୍ଯ୍ୟ, ବିଶେଷତଃ ବସନ୍ତ ଋତୁର ବର୍ଣ୍ଣନା ଏବଂ ରାଜପୁତ୍ରର ବନବିହାର ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କଥା ଶ୍ରବଣ ଆଲୋଚନା, ଏହି ସମ୍ପର୍କରେ କବି ଛଅ ଛାନ୍ଦର ବିଷୟବସ୍ତୁଟି ଆରମ୍ଭ କରିଛନ୍ତି। ମୁଁ ଆଗରୁ କହି ରଖିଛି ଅନେକ ସମୟରେ ଯେ କାବ୍ୟର ଯେଉଁ ସବୁ ଲକ୍ଷଣ ରହିଛି, ସଂସ୍କୃତ ଆଳଙ୍କାରିକ କାବ୍ୟରେ କାବ୍ୟର ନିର୍ଦ୍ଦିଷ୍ଟ ଲକ୍ଷଣ ସବୁ ରହିଛି, ତଦନୁଯାୟୀ ବା ତାକୁ ଅନୁସରଣ କରି ଆମ ଓଡ଼ିଆ କବିମାନେ, ବିଶେଷତଃ ରୀତିଯୁଗର କବିମାନେ ସେଇ ଆଳଙ୍କାରିକ ଶବ୍ଦବିନ୍ୟାସ ପ୍ରଭୃତିକୁ ସେମାନେ ସବୁ ଗ୍ରହଣ କରିଥିଲେ। ଅର୍ଥାତ୍ ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ କାବ୍ୟର ଯେଉଁ ସବୁ ଲକ୍ଷଣ ବର୍ଣ୍ଣିତ ହେଇଛି, ତାକୁ ପଦେ ପଦେ ସେମାନେ ଅନୁସରଣ କରି କାବ୍ୟ ରଚନା କରିଥିଲେ। ଏବଂ ମୁଁ ସେଥିପାଇଁ କହିଥିଲି, ଆଦୌ ନମସ୍କ୍ରିୟା ଆଶୀର୍ବା ବସ୍ତୁ ନିର୍ଦ୍ଦେଶ ହେବା କ୍ୱଚିତ ନିନ୍ଦା ଖଳାଦୀନାଂ ଶତାଞ୍ଚ ଗୁଣକୀର୍ତ୍ତନ। ଇଏ ତ ହେଲା ମୁଖ୍ୟ ଲକ୍ଷଣ। ୟା ଛଡ଼ା କାବ୍ୟର ବିଷୟବସ୍ତୁ ବା ଉପାଦାନ ସବୁ କ'ଣ ରହିବ କାବ୍ୟରେ, ନାୟିକା, ନାୟିକା, ନାୟକ, ନାୟିକା ପ୍ରଭୃତିଙ୍କର ମାନସିକ ଅବସ୍ଥା ଏବଂ ସେମାନଙ୍କର ଗତି, କାବ୍ୟକୁ ଗତି କରାଇବା ପାଇଁ ଯେଉଁ ପ୍ରୟାସ କାବ୍ୟର ଲକ୍ଷଣରେ ରହିଛି, ସେ ଭିତରେ ସବୁ ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ଉଲ୍ଲେଖ ଅଛି। ନଗରାର ନବ ଶୈଳର୍ତୁ ଚନ୍ଦ୍ରାର୍କୋଦୟ ବର୍ଣ୍ଣନଂ ଉଦ୍ୟାନ ସଲିଳ କ୍ରୀଡ଼ା ମଧୁପାନ ରତୋତ୍ସବେ ଇତ୍ୟାଦି। ନଗର, ଅର୍ଣ୍ଣବ ବୋଇଲେ ସାଗର, ନଗରାର୍ଣ୍ଣବ ଶୈଳ ପର୍ବତ ଏବଂ ଋତୁ, ଷଡ଼ ଋତୁର ବର୍ଣ୍ଣନା। ଯେହେତୁ ଏଠି ଛଅ ଛାନ୍ଦରେ ବସନ୍ତ ଋତୁର ବର୍ଣ୍ଣନା କରାହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ କଥାଟା ସ୍ପଷ୍ଟ କରି କହିଦେଉଛି। ନଗରାର୍ଣ୍ଣବ ଶୈଳର୍ତୁ ଚନ୍ଦ୍ରାର୍କୋଦୟ ବର୍ଣ୍ଣନ, ଚନ୍ଦ୍ର ଉଦୟ ସନ୍ଧ୍ୟା ଏବଂ ସୂର୍ଯ୍ୟ ଉଦୟ ସକାଳ, ଅର୍ଥାତ୍ କାବ୍ୟରେ ସକାଳ, ସନ୍ଧ୍ୟା, ନଗର, ଅର୍ଣ୍ଣବ, ଋତୁ, ଷଡ଼ ଋତୁର ବର୍ଣ୍ଣନା, ଏଗୁଡ଼ିକ ସବୁ କାବ୍ୟର ଲକ୍ଷଣ ବା ଉପାଦାନ। ଏଣୁ ଛଅ ଛାନ୍ଦରେ ଅନୁରୂପ ଭାବରେ କବି ବିଭିନ୍ନ ରାଗରାଗିଣୀ ଯୁକ୍ତ ହେଇଥିବ, ଶ୍ରାବ୍ୟ ବୃତ୍ତ ଥିବ, ତା ନହେଲେ କେହି କାବ୍ୟ ଗୁଡ଼ିକ ଆଜ୍ଞା। ସେଥିପାଇଁ ତ ଓଡ଼ିଶାର ଘରେ ଘରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୁ ଲୋକମାନେ କଷ୍ଟ ହେଲେ ମଧ୍ୟ ବା କ୍ଲିଷ୍ଟ ହେଲେ ମଧ୍ୟ ତାକୁ ପଦେ ଦ୍ୱିପଦ ଏହି ପର୍ଯ୍ୟନ୍ତ ମଧ୍ୟ ଗାଉଛନ୍ତି। ଏବଂ କବି ସମ୍ରାଟଙ୍କର ବିଭିନ୍ନ କାବ୍ୟ, ବିଶେଷତଃ ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ଏଇ ଯେଉଁ ସବୁ ରସାଳ କାବ୍ୟ ରହିଛି, ସେଥିରୁ ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ପାଲା, ଦାସକାଠିଆ ଏବଂ ଯେଉଁମାନେ ଗୋଟିପୁଅ ନାଚ କରୁଛନ୍ତି ଏବଂ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି ଏବଂ ଭାରତ ଲୀଳା ପ୍ରଭୃତିରେ ମଧ୍ୟ ଗଞ୍ଜାମରେ ଆପଣ ଦେଖିବେ ଭାରତ ଲୀଳା ପ୍ରଭୃତିରେ ଭଞ୍ଜ ସାହିତ୍ୟକୁ ଆଲୋଚନା କରାଯାଉଛି। ଏଣୁ କବି ସମ୍ରାଟ ଉଜ୍ଜୀବିତ ହୋଇକରି ତାଙ୍କର ସାହିତ୍ୟ ଏ ପର୍ଯ୍ୟନ୍ତ ଓଡ଼ିଆ ଘରେ ଘରେ ପୁରପଲ୍ଲୀରେ ମଧ୍ୟ ଆଦୃତ ହେଇଛି। ଏଣୁ ଆସନ୍ତୁ ବର୍ତ୍ତମାନ ଆଉ ସେ ବିଷୟରେ ମୁଁ ବିଶେଷ ଆଲୋଚନା ନ କରିକିରି ଛଅ ଛାନ୍ଦ ଉପରକୁ ଯାଉଛି ଯେ କବି କେମିତି ବସନ୍ତ ରାଗରେ ବି, ମୁଁ କହିଲି ଶ୍ରାବ୍ୟ ବୃତ୍ତ ଥିବ ବା ରାଗରାଗିଣୀ ଯୁକ୍ତ ହେଇଥିବ, ତେଣୁ ଛାନ୍ଦ ଗୁଡ଼ିକ ବିଭିନ୍ନ ରାଗରେ ରାଗରାଗିଣୀରେ ଯୁକ୍ତ ହେଇଛି। ଏଇ ଛଅ ଛାନ୍ଦଟି ବସନ୍ତ ରାଗରେ କବି, ଯେହେତୁ ଏଇଟା ବସନ୍ତ ଋତୁରେ ରାଜପୁତ୍ର ପୁଷ୍ପକେତୁର ବନବିହାର କଥା ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ରାଗ ବସନ୍ତ ରାଗକୁ ମଧ୍ୟ ସେ ନେଇଛନ୍ତି। କବି ଛଅ ଛାନ୍ଦରେ ବସନ୍ତ କାଳର ବର୍ଣ୍ଣନା କିଭଳି ସୁନ୍ଦର ଭାବରେ କରିଛନ୍ତି ଏବଂ ତାଙ୍କର କଳ୍ପନା ବିଳାସ କିଭଳି ଉଚ୍ଚକୋଟୀର ଏବଂ ଚରମ ସୀମାକୁ ଛୁଇଁଛି, ଆସନ୍ତୁ ଶୁଣିବା। ଅତି ରସମୟ ବସନ୍ତ ସମୟ ବିଚିତ୍ର ପ୍ରମେୟ ତାର, ଅତି ରସମୟ ବସନ୍ତ ସମୟ ବିଚିତ୍ର ପ୍ରମେୟ ତାର, ମିତ୍ର ଅନଙ୍ଗକୁ ପ୍ରବଳ କରାଇ ଆଚରି ଚର୍ଚରି ବିହାର।
ଆଗତେ ଆରୋହିଲା ନାଗେଶ୍ୱରକୁ, ଋତୁରାଜ ପଦୁ ସେ ରଜ ଘେନିଲା, ଋତୁରାଜ ପଦୁ ସେ ରଜ ଘେନିଲା, ଚାହିଁ ପ୍ରଫୁଲ୍ଲ କେଶରକୁ ଆଗତେ ଆରୋହିଲା ନାଗେଶ୍ୱରକୁ। ଅତି ସୁନ୍ଦର ଭାବରେ ବସନ୍ତ ଋତୁର ବର୍ଣ୍ଣନା କରିଛନ୍ତି। ଯଦିଓ ଶବ୍ଦ ଟିକେ କ୍ଲିଷ୍ଟ ଏବଂ ବୁଝିବା ଟିକେ ମଧ୍ୟ କଷ୍ଟସାଧ୍ୟ, ତଥାପି ମୁଁ କହିଛି ଯେ କବିଙ୍କର ଏଠି ଆଳଙ୍କାରିକତା, ଶବ୍ଦ ପାଣ୍ଡିତ୍ୟ, କଳ୍ପନା ବିଳାସ, ବର୍ଣ୍ଣନା ବୈଚିତ୍ର୍ୟ ଏସବୁର ସମୀକରଣ ହେଇକିରି ଛଅ ଛାନ୍ଦଟି ବା ବସନ୍ତ ବର୍ଣ୍ଣନାଟି ଅତି ମନୋରମ ହେଇଛନ୍ତି, ମନୋରମ ହେଇଛି। ଏଥିରେ ଯଦିଓ ଯେମିତି ବିଦଗ୍ଧ କବି ଅଭିମନ୍ୟୁ କହିଛନ୍ତି, ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଥୋକେ ସ୍ଥଳ ନାରିକେଳ ଖର୍ଜୁର। କେଉଁଠି ନାରିକେଳ ପାକ, କେଉଁଠି ଖଜୁରୀ ପାକ, କେଉଁଠି ଦ୍ରାକ୍ଷା ପାକ ଅଙ୍ଗୁର ଭଳି, ଏବଂ କେଉଁଠି ମଧ୍ୟ ଗୁଡ଼। ସରଳ ଗୁଡ଼ କହିଲେ ମିଠା ହେଇଗଲେ ସବୁ। ତେଣୁ ଗୁଡ଼କୃତ ପାକ, ଦ୍ରାକ୍ଷା ପାକ, ଦ୍ରାକ୍ଷା ବା ଅଙ୍ଗୁର, ଏବଂ କେଉଁଠି ନାରିକେଳ ନଡ଼ିଆ ଭଳି ଟାଣ ଉପର ଦିକ ଭିତରେ ଭଲ, ଏବଂ ଖର୍ଜୁର ଉପରଟା ଟିକେ ଭଲ ଲାଗୁଥିବ, ଭିତରେ ମଞ୍ଜିଟେ। ଏଇ ଯେଉଁ ସବୁ ଶବ୍ଦର ବର୍ଣ୍ଣନା ବା ଶବ୍ଦର ପ୍ରୟୋଗ ଏଇ ଛଅ ଛାନ୍ଦରେ ଅତି ସୁନ୍ଦର ଭାବରେ କବି ଉଲ୍ଲେଖ କରିଛନ୍ତି। ଅତି ରସମୟ ବସନ୍ତ ସମୟ, ଏ ବସନ୍ତ ସମୟ ଧରାପୃଷ୍ଠକୁ ଆସିଛି, ଆଗମନ କରିଛି। ଋତୁଚକ୍ରର ଆବର୍ତ୍ତନ ଫଳରେ ଆଜ୍ଞା ଶୀତ ଋତୁ ଚାଲିଯାଇଛି ଆଉ ବସନ୍ତ ଋତୁ ଆସିଛି। ଏବଂ ଫାଲ୍ଗୁନ ଚୈତ୍ର ଏଇ ଦୁଇ ମାସ ସାଧାରଣତଃ ଆମର ଅନୁଭୂତ ହେଉଛି, ବସନ୍ତ ଋତୁ ଅନୁଭୂତ ହେଉଛି। ଏଣୁ ଧରାପୃଷ୍ଠକୁ ବସନ୍ତ ଋତୁର କିଭଳି ଆଗମନ ହେଇଛି ବିଚିତ୍ର, ଏବଂ ତାର ବିଚିତ୍ର ପ୍ରମେୟ, ତାର କଥା ବସନ୍ତ ଆସିଛି ଯେମିତି ତାର କଥା ଗୁଡ଼ିକ ମଧ୍ୟ ସେଇଭଳି ବିଚିତ୍ର ବିଚିତ୍ର। କାହିଁକି ନା କ'ଣ କ'ଣ ସିଏ କରିଛି ଧରାପୃଷ୍ଠରେ ନା, ମିତ୍ର ଅନଙ୍ଗକୁ ପ୍ରବଳ କରାଇ ଆଚରି ଚର୍ଚରି ବିହାର। ମିତ୍ର ଅନଙ୍ଗ ଯେ କାମଦେବ ହେଉଛି ବସନ୍ତର ସଖା। ବସନ୍ତ ଋତୁ ଆସିଗଲେ ମଣିଷ ନାୟକ ନାୟିକା, ତରୁଣ ତରୁଣୀ, ଯୁବକ ଯୁବତୀମାନଙ୍କ ମନରେ କାମଭାବ ଉଦ୍ରେକ ହୁଏ। ଏଣୁ ମିତ୍ର ଅନଙ୍ଗକୁ, କାହିଁକିନା ତାର ସଖା ରୂପରେ କନ୍ଦର୍ପକୁ ସେ ସାଙ୍ଗରେ ଧରିକିରି ଆସିଛି। ଏଣୁ ମିତ୍ର ଅନଙ୍ଗକୁ ପ୍ରବଳ କରାଇ ଆଚରି ଚର୍ଚରି ବିହାର। କାହିଁକି ନା ସାଧାରଣତଃ ଫାଲ୍ଗୁନ ମାସରେ ଆପଣ ଦେଖିବେ ଦୋଳଯାତ୍ରା ହୁଏ, ତେଣୁ ଚର୍ଚରି ଅର୍ଥାତ୍ ଫଗୁ ଅବିର ସବୁ ଖେଳା ହୁଏ। ଏଣୁ ଆଚରି ଚର୍ଚରି ବିହାର, ସତେ ଯେମିତି ପିଚକାରୀରେ ଅବିର ପାଣି ପିଚକାରୀ ମାରିକିରି ରଙ୍ଗ ହୋଲି ଖେଳିବ ଏବଂ ଫଗୁ ମଧ୍ୟ ଖେଳିବ। ଏଥିପାଇଁ ସଖା ବସନ୍ତକୁ ସାଙ୍ଗରେ ଦୁଇ ଚାରି ଜଣ ଧରିଲେ ତା ଆଜ୍ଞା ଖେଳ ଆରମ୍ଭ ହେବ। ଏଣୁ ବସନ୍ତ ଋତୁ ତାର ସଖା ସହଚର ସମସ୍ତଙ୍କୁ ଧରିକିରି ଆଚରି ଚର୍ଚରି ବିହାର ଆଗତେ ଆରୋହିଲା। ଆଗେ ସେ ଯେହେତୁ ଋତୁ ସମ୍ରାଟ ବା ଋତୁ ରାଜା ବା ଋତୁରାଜ, ତେଣୁ ସିଏ ରାଜ ତ ଋତୁ ରାଜା ତ ବା ଋତୁମାନଙ୍କ ଭିତରେ ସିଏ ହେଉଛି ଶ୍ରେଷ୍ଠ ରାଜା ସମ୍ରାଟ। ଏଣୁ ସିଏ ଆଉ ସାଧାରଣତଃ ଭାବରେ ଆସିବନି, ଧରାପୃଷ୍ଠକୁ ଆସିଛି। ଏବଂ ନାଗେଶ୍ୱର ଅର୍ଥାତ୍ ନାଗେଶ୍ୱର ପୁଷ୍ପ ସବୁ ପ୍ରସ୍ଫୁଟିତ ହେଇକିରି ଉପବନରେ ରହିଛି। ଏବଂ ନାଗେଶ୍ୱର ଫୁଲ ଉପରେ ସେଇଟା ବଡ଼ ଫୁଲ ଆଜ୍ଞା, ତାର କେଶର ମଧ୍ୟ ରେଣୁ ପରାଗ ରେଣୁ ପରିପୂର୍ଣ୍ଣ ହେଇଛି। ନାଗେଶ୍ୱର ପୁଷ୍ପ ଉପରେ ଆରୋହିଲା। ଏବଂ ନାଗେଶ୍ୱର କହିଲେ, ମୁଁ କହୁଥିଲି ଯେ ସେ ତ ସାଧାରଣ ଲୋକ ନୁହେଁ, ସେ ହେଉଛି ରାଜା, ଋତୁମାନଙ୍କର ରାଜା ସିଏ। ଏଣୁ ସେ ନାଗେଶ୍ୱର କହିଲେ ମଧ୍ୟ, ନାଗ କହିଲେ ହସ୍ତି, ନାଗେଶ୍ୱର କହିଲେ ହସ୍ତି ଶ୍ରେଷ୍ଠ। ସତେ ଯେମିତି ଗଜରାଜ ଉପରେ ବସିକିରି ସିଏ ଆସିଛି। ନାଗେଶ୍ୱର ଅର୍ଥାତ୍ ଗଜରାଜ ଉପରେ ବସିକିରି, ନାଗେଶ୍ୱର ପୁଷ୍ପ ନୁହେଁ ଯେ ଗଜରାଜ ଉପରେ ଉପବେଶନ କରିଛି। ଏବଂ ଋତୁରାଜ ପଦୁ ସେ ରଜ ଘେନିଲା। ନାଗେଶ୍ୱର ପୁଷ୍ପର କେଶରରେ ଯେଉଁ ପରାଗ ରେଣୁ ସବୁ ରହିଛି, ଯେହେତୁ ସେ ରାଜା, ଏଣୁ ଋତୁରାଜ ପଦକୁ, ଋତୁରାଜ ପଦୁ ସେ ରଜ ଘେନିଲା। ଋତୁରାଜ ପଦକୁ ଅବ୍ୟାହତ ରଖିବା ପାଇଁ ସେ ରଜକୁ ନେଇକରି ନିଜେ ଚର୍ଚରି ବିହାର କଲା, ସତେ ଯେମିତି ଫଗୁ ବା ଅବିର ଖେଳିଲା କି। ରୁଚି ପତ୍ର ସୂଚି ଆବରଣ ମଧ୍ୟେ ସାଧ୍ୱୀ ଗୁଣ ଘେନି ପଶିଲା। ରୁଚିପତ୍ର ଅର୍ଥାତ୍ କେତକୀ ପୁଷ୍ପ, ବସନ୍ତ ଋତୁରେ ଆଉ କେତକୀ ପୁଷ୍ପ ଗୁଡ଼ାକ ଦେଖାଯାଏ, ଅନ୍ୟାନ୍ୟ ଫୁଲ ସବୁ ପ୍ରସ୍ଫୁଟିତ ହେଇଯାଆନ୍ତି। ତେଣୁ କବି ବର୍ଣ୍ଣନା କରୁଛନ୍ତି, ଆରେ କେତକୀ ଫୁଲ ତ ଦେଖିବାକୁ ମଧ୍ୟ ସୁନ୍ଦର, ଏ ସେ କାହିଁକି ଫୁଟିଲାନି, ଫୁଟିନି ବା ବସନ୍ତ ଋତୁରେ କାହିଁ କେତକୀ ପୁଷ୍ପ ତ କେଉଁଠି ଦେଖାଯାଉନି? ନା ନାଇଁ ନାଇଁ, ସେ ସାଧ୍ୱୀ, ସତୀ ସାଧ୍ୱୀ ପତିବ୍ରତା ନାୟିକା ଭଳି ରୁଚି ପତ୍ର ଯେ କେତକୀ ପୁଷ୍ପ ସୂଚି ଆବରଣ କହିଲେ କଣ୍ଟକିତ ଖୋଳପା ଭିତରେ, ଖୋଳ ଭିତରେ, ଆବରଣ ଭିତରେ ଆଜ୍ଞା ଲୁଚି ରହିଲା। ଯେମିତି ସାଧାରଣତଃ ସତୀ ସାଧ୍ୱୀ ପତିବ୍ରତା ନାରୀମାନେ ଲଜ୍ଜାଶୀଳା ହେତୁ ସେମାନେ ଘରେ ଅନ୍ତରାଳରେ ସବୁବେଳେ ରହିବାକୁ ଭଲ ପାଆନ୍ତି, ସେମିତି କେତକୀ ପୁଷ୍ପ ବର୍ଷା ଋତୁରେ ଫୁଟୁଥିବା କେତକୀ ପୁଷ୍ପ ବସନ୍ତ ଋତୁରେ ଉଭାନ ହେଇଯାଇଛି। ତେଣୁ କବି ଏକଥା ନ କହି କହୁଛନ୍ତି ନାଇଁ, ସତୀ ସାଧ୍ୱୀ ନାୟିକା ଭଳି ଅନ୍ତରାଳରେ ଲଜ୍ଜାଶୀଳା ନାୟିକା ଭଳି କୂଳବଧୂ ଭଳି କେତକୀ ପୁଷ୍ପ କଣ୍ଟକରୁ ଦୁର୍ଗ ଭିତରେ ରହିଯାଇଛି। ଏହା କବି ବର୍ଣ୍ଣନା କରୁଛନ୍ତି ବସନ୍ତ ଋତୁକୁ ଦେଖିକିରି। ଏବଂ ଆଉ କ'ଣ ହେଇଛି? ନବପୁଷ୍ପବତୀ ସଙ୍ଗତରେ ଆସି ରତି ରାସ କ୍ରୀଡ଼ାକୁ ପ୍ରକାଶିଲା। ତାହେଲେ ବସନ୍ତ ଋତୁ ଆଉ କେତକୀ ପୁଷ୍ପ ତ ନାହିଁ, ତେଣୁ କାହା ସାଙ୍ଗରେ ଫେର ଖେଳିବ? ନା ନବପୁଷ୍ପବତୀ ସେବତୀ, ନୂଆ ହେଇକିରି ଫୁଟିଥିବା ପୁଷ୍ପବତୀ ହେଇଥିବା ନାୟିକା ବା ଯୁବତୀ ସ୍ତ୍ରୀ ଭଳି ସେବତୀ ଫୁଲ ଗୁଡ଼ିକ ଆପଣ ଦେଖିବେ ଅତି ସୁନ୍ଦର ଦେଖାଯାଏ। ହଳଦିଆ ଫୁଲ ଟିକେ, ବିଭିନ୍ନ କଲର ରଙ୍ଗର ବି ସେବତୀ ଫୁଲ ଅଛି। ତେବେ ଆଉ ନବପୁଷ୍ପବତୀ ସଙ୍ଗତରେ ଆସି, ଏ ନବପୁଷ୍ପବତୀ ଫୁଲ ହଉ କେତକୀ ନାୟିକା କେତକୀ କଣ୍ଟକ ଦୁର୍ଗକୁ ଆଶ୍ରୟ କରିକିରି ଥାଉ, ବର୍ତ୍ତମାନ ତ ହଜାର ହଜାର ସଂଖ୍ୟାରେ ଉପବନରେ ନବପୁଷ୍ପବତୀ ଅର୍ଥାତ୍ କେତକୀ ପୁଷ୍ପ ନୂତନ ନାୟିକା ଭଳି ଶୋଭାବର୍ଦ୍ଧନ କରୁଛି। ତେଣୁ ତା ସାଙ୍ଗରେ ଆସିକିରି ରାସକ୍ରୀଡ଼ା ପ୍ରମତ୍ତ ହେଇକିରି ପ୍ରକାଶ କଲା ନିଜର ଆତ୍ମାକୁ। ଆଉ କ'ଣ କରିଛି ନା ମନୋଜ ଚିତ୍ତପୁର ମଧ୍ୟ ଚତ୍ୱରେ, ମନୋଜ ଯେ କନ୍ଦର୍ପ ଲୋକମାନଙ୍କର ଏହି ସମୟରେ ବସନ୍ତ ଋତୁରେ ଚିତ୍ତପୁର ମଧ୍ୟ ଚତ୍ୱରରେ, ଚିତ୍ତପୁର ଚିତ୍ତରୂପକ ପୁର ଯେ ଗୃହର, ଚତ୍ୱର କହିଲେ ଅଗଣାରେ, ମନୋଜ ଯେ କାମଦେବ ଆସିକିରି ବିହାର କଲା, ବସନ୍ତର ସଖା ସିଏ। ଏବଂ ଅର୍ଥାତ୍ ତରୁଣ ତରୁଣୀ, ଯୁବକ ଯୁବତୀ, ନାୟକ ନାୟିକାମାନଙ୍କର ହୃଦୟ ରୂପକ ଚତ୍ୱରରେ ବା ଅଗଣାରେ କାମଦେବ ଆସିକିରି ଆସ୍ଥାନ ଜମେଇଲା। ଆଉ କ'ଣ ହେଇଛି ନା ଉଦିତ କରାଇ ରତି ଅନୁରାଗ ଅବିର ସେ ଖେଳେ ସତ୍ୱରେ। ଏ କାମଦେବ ତ ଆସିନି ଖାଲି ଖାଲି ହାତରେ ତ ଆସିନି, ତେଣୁ ସେ ସମସ୍ତଙ୍କ ହୃଦୟ ବା ଚିତ୍ତରୂପକ ଅଗଣାରେ ଆସିକିରି ଆସ୍ଥାନ ଜମେଇଛି। ଏବଂ ରତି ଏବଂ ଅନୁରାଗ, ରତି କହିଲେ ଆସକ୍ତି, ସ୍ନେହ ଏବଂ ଅନୁରାଗ ମିଶ୍ରିତ କରିକିରି ସତେ ଯେମିତି ମୁଠା ମୁଠା ଅବିର ସବୁ କାମଦେବ ବସନ୍ତ ସାଙ୍ଗରେ ମିଶିକିରି, ଯେହେତୁ ସେ ତାର ସଖା କାମଦେବ, ଆଉ ରତି ଏବଂ ଅନୁରାଗର ରୂପକ ଅବିର ଗୁଣ୍ଡକୁ ସତେ ଯେମିତି ମୁଠା ମୁଠା କରିକିରି ଫିଙ୍ଗିକିରି ବସନ୍ତ ଋତୁରେ ସେ ମଧ୍ୟ କ୍ରୀଡ଼ା କରୁଛି। କବି ପୁଣି ବର୍ଣ୍ଣନା କରୁଛନ୍ତି କ'ଣ? ମଧୁ ବନ୍ଧୁ ପଣେ ମଳୟ ଶୈଳ ନୀଳୟ ନୀଳ ବହିଲା, ସଲିଳେ ମଜି ପଦ୍ମିନୀ ଚାରି ଜାତି, ସଲିଳେ ମଜି ପଦ୍ମିନୀ ଚାରି ଜାତି, ଦକ୍ଷିଣ ସ୍ୱଭାବେ ମହିଳା ତା ଜାଣି ବନ ଭବନେ ଯେ ଆବେଶ, ତରୁଲତା ଶ୍ରେଣୀ ତରୁଣ ତରୁଣୀ, ତରୁଲତା ଶ୍ରେଣୀ ତରୁଣ ତରୁଣୀ, ସମସ୍ତେ ସୁମନ ସୁବେଶ ତା ଜାଣି ବନ ଭୁବନେ ଯେ ଆବେଶ। ଅତି ଚମତ୍କାର ବର୍ଣ୍ଣନା ଆଜ୍ଞା। ଆଉ ଟିକେ ମୁଁ କହି ରଖିଛି ଯେ ଭଞ୍ଜ ସାହିତ୍ୟ ଟିକେ କ୍ଲିଷ୍ଟ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଉ ଟିକେ କ୍ଲିଷ୍ଟ, ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଯେମିତି ନାରିକେଳ ଯେ ରସସାର, ତା ରସ ଭକ୍ଷି ନପାରେ ବାନର। ନାରିକେଳର କ'ଣ ରସ ଅଛି ତା ଭିତରେ, ଖୋଳପା ତାର ସଢ଼େଇ ଭାଙ୍ଗିଲେ ତ ଯାଇକରି ଖାଇବେ। ତେଣୁ ମୁଁ କହିଲି ଯେ ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଥୋକେ ସ୍ଥଳ ନାରିକେଳ ପାକ, ଖର୍ଜୁର ଇତ୍ୟାଦି। ଏଣୁ ତା ଜାଣି ମଧୁ ବନ୍ଧୁପଣେ, ମଧୁ ଯେ ମଧୁମାସ ଯେ ବସନ୍ତ ଋତୁର ବନ୍ଧୁପଣରେ ମଳୟ କାମଦେବତା ଆସିଲା ଏବଂ ସିଏ ମଧ୍ୟ ଫଗୁ ଖେଳୁଛି। ଆଉ ତାର ସଖା ସହଚର କିଏ ସବୁ ଆସିଛନ୍ତି ଆଜ୍ଞା? ନା ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର।
କବି ଅନ୍ୟତ୍ର ଲେଖିଛନ୍ତି, ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର ଇତ୍ୟାଦି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟ କାବ୍ୟରେ ଲେଖିଛନ୍ତି। ତେଣୁ ଏଠି ମଧ୍ୟ ସେଇ କଥା ସୂଚନା ଦେଇଛନ୍ତି ଯେ ମଧୁର ବନ୍ଧୁ ବା ସଖାପଣରେ ଆସିକରି ମଳୟ ଶୈଳ, ମଳୟ ପର୍ବତରୁ ଦକ୍ଷିଣ ଦିଗରେ ଯେଉଁ ମଳୟ ପର୍ବତ ଅଛି ସେଠି ସବୁ ଚନ୍ଦନ ବୃକ୍ଷ ଅଛି, ତାର ସୁବାସକୁ ଧରିକିରି, ସୁବାସିତ ପବନକୁ ଧରିକିରି ମଳୟ ନୀଳୟ, ମଳୟ ରୂପକ ଗୃହରୁ ଅନିଳ ଯେ ପବନ ବହିଲା, ଚନ୍ଦନ ବାସନା ଆସୁଛି ଦକ୍ଷିଣ ଦିଗରୁ ଆଜ୍ଞା। ଆଉ କ'ଣ ହେଇଛି ନା ସଲିଳେ ମଜି ପଦ୍ମିନୀ ଚାରି ଜାତି ଦକ୍ଷିଣ ସ୍ୱଭାବେ ମହିଳା। ସଲିଳେ ମଜି, ସଲିଳ, ସଲିଳ ବୋଇଲେ ଜଳ, ସଲୀଳ ବୋଇଲେ ଲୀଳାର ସହିତ। ପଦ୍ମିନୀ ଗୁଡ଼ିକ କ'ଣ ବର୍ଷା ଋତୁରେ ସାଧାରଣତଃ ପଦ୍ମବନ ନଷ୍ଟ ହେଇଯାଏ, ଜଳ ଗହଳ ହେଲା ତା ପକ୍ଷେ ଯମ ଅତି ସମ୍ପଦ ବାବୁ ମହାବିଷମ ରାଧାନାଥ ଲେଖିଛନ୍ତି ଯେ ବର୍ଷା ଋତୁରେ ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। ତେଣୁ ବର୍ଷା ଋତୁରେ ଜଳଟା ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ପଙ୍କଜ ପଦ୍ମ ଫୁଲଟା ମରିଯାଉଛି, ମଳିନ ହେଇଯାଉଛି, ଝାଉଁଳି ଯାଉଛି, ପୋଡ଼ି ଯାଉଛି, ପଦ୍ମବନ ଧ୍ୱଂସ ହେଇଯାଉଛି। ଏବଂ ଠିକ୍ ବସନ୍ତ ଋତୁ ଆସିଲେ ସେମାନେ ଆଉ ଥରେ ଆନନ୍ଦିତ ହେଇକରି ମୁଣ୍ଡ ଟେକୁଛନ୍ତି ପାଣିରୁ। ବସନ୍ତ ସଲିଳେ ମଜି ପଦ୍ମିନୀ ଚାରି ଜାତି, ଚାରି ଜାତି ପଦ୍ମିନୀ କାହିଁକି କହିଛନ୍ତି ନା ଆଜ୍ଞା କାମଶାସ୍ତ୍ରରେ ବର୍ଣ୍ଣନା ଅଛି ଆଜି, ଆଉ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ହେଇଛି ଯେ ନାୟିକା ଅଷ୍ଟ ନାୟିକା ଅଛନ୍ତି, ତା ଭିତରେ ଚାରି ନାୟିକା ଶ୍ରେଷ୍ଠା, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ପଦ୍ମିନୀ ପଦ୍ମଗନ୍ଧାସ୍ତୁ ଖାରଗନ୍ଧାସ୍ତୁ ଚିତ୍ରିଣୀ, ଏସବୁ ବର୍ଣ୍ଣନା ରହିଛି। ତେଣୁ କବି ତାକୁ ମଧ୍ୟ ମନରେ ଚିନ୍ତା କରିକିରି ଲେଖିଛନ୍ତି ଯେ ପଦ୍ମିନୀ ଗୁଡ଼ିକ ନାୟିକା ଭଳି, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଏ ଚାରି ଜାତି ନାୟିକା ମାନେ ଯେମିତି ବସନ୍ତ ଋତୁରେ ମୁଣ୍ଡ ଟେକିକିରି ପ୍ରସ୍ଫୁଟିତ ଆସ୍ତେ ହେଇଛନ୍ତି ଏବଂ ଦକ୍ଷିଣ ସ୍ୱଭାବରେ ଏ କାମଦେବ ଯେ ଭାଇ ବସନ୍ତ ଋତୁ ତାକୁ ଦକ୍ଷିଣ ନାୟକ, ଦକ୍ଷିଣ ନାୟକ କହିଲେ କ'ଣ ନା ଯେଉଁ ପୁରୁଷ ବହୁ ନାୟିକା ସହିତକୁ ଉପଭୋଗ କରେ ସେ ହେଉଛି ଦକ୍ଷିଣ ସ୍ୱଭାବର ନାୟକ। ତେଣୁ ଏଇ ବସନ୍ତ ଋତୁ ଏ ଚାରି ଜାତିର ପଦ୍ମିନୀ ବା ପଦ୍ମପୁଷ୍ପକୁ ଆନନ୍ଦରେ ଉପଭୋଗ କରୁଛି। ଆଉ କ'ଣ ହେଇଛି ନା ତା ଜାଣି ବନ ଭବନେ ଯେ ଆବେଶ ତରୁଲତା ଶ୍ରେଣୀ ତରୁଣ ତରୁଣୀ, ଏବଂ ସେଇ କଥା ଜାଣିକିରି, ଏଇ କଥାକୁ ଜାଣିକିରି ଉପଲବ୍ଧି କରିକିରି ସମଗ୍ର ବନଭୂମି ମଧ୍ୟ ଆବେଶ ହେଇଗଲା, ଅର୍ଥାତ୍ ଆସକ୍ତ ହେଇଗଲା। ବସନ୍ତ ଋତୁରେ ଯେମିତି ଏ ଚାରି ନାୟିକା ପ୍ରତି ବସନ୍ତ ଋତୁ ଆସକ୍ତ ହେଇଯାଇଛି, ବନ ଅନ୍ୟ ସମସ୍ତ ବନଭୂମି ତରୁଲତା ଶ୍ରେଣୀ ଏବଂ ତରୁଣ ତରୁଣୀ, ତରୁଲତା ଶ୍ରେଣୀ ତରୁଣ ଏବଂ ତରୁଣୀ, ଯୁବକ ଏବଂ ଯୁବତୀ, ଅନ୍ୟ ବନଭୂମିରେ ଅନ୍ୟ ତରୁଲତା ଶ୍ରେଣୀ ସବୁ କ'ଣ ହେଇଛନ୍ତି ନା ସମସ୍ତେ ସେମିତି ସୁମନ, ତରୁଣ ତରୁଣୀ ପକ୍ଷରେ ଉତ୍ତମ ମନ ଏବଂ ସୁମନ ବୋଇଲେ ମଧ୍ୟ କୁସୁମ ସୁବେଶ ହେଇଯାଇଛନ୍ତି। ଆଉ କବି କ'ଣ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଶୋଭା କର ବୀର ରସାଳ ପୁନ୍ନାଗ ପୁଗ ମଗ୍ନ ସେ ଅଭିଳାଷେ, ସୁନାରୀ ମାଧବୀ ମଲ୍ଲିକା ସେବତୀ ଚମ୍ପା ନାମ ସଉଲ୍ଲାସେ, ଏ ଭାବେ ବଉଳ ସଙ୍ଗାତ ହୋଇଲେ, ସହଚରୀ ଦାସୀ ଆସି ତହିଁ ମିଶି ଉନ୍ନତ ପ୍ରଭା ଦେଖାଇଲେ। ଏଠି କବି ବନଭୂମିର ଶୋଭା ବର୍ଣ୍ଣନା କରୁଛନ୍ତି। ବସନ୍ତ ଋତୁରେ ଉପବନର ଶୋଭା ତ ଅତି ରମଣୀୟ, ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ନାନା ଜାତିର ପୁଷ୍ପରେ ପ୍ରସ୍ଫୁଟିତ ହେଇଛି। ଏପଟେ ପଦ୍ମିନୀ ପୁଷ୍କରିଣୀରେ ପଦ୍ମ ଫୁଲ ଗୁଡ଼ିକ ମଧ୍ୟ ମୁଣ୍ଡ ଟେକିକିରି ସେମାନେ ହାସ ପ୍ରକାଶ କରୁଛନ୍ତି। ଏବଂ ବନଭୂମିରେ ଯେଉଁ କେଉଁ କେଉଁ ବୃକ୍ଷ ଗୁଡ଼ିକ ପୁଷ୍ପିତ ହେଇଛନ୍ତି ନା ଶୋଭା କରବୀର, କରବୀର ବୃକ୍ଷ, ରସାଳ ଯେ ଆମ୍ବ ଗଛ, ପୁନ୍ନାଗ ଗଛ, ପୋଲାଙ୍ଗ ଗଛ ଏବଂ ପୁଗ ଯେ ଗୁଆ ଗଛ, ଗୁଆ ଗଛରେ ଫୁଲ ସବୁ ଧରେ। ଏବଂ ସେ ଅଭିଳାଷ ନେଇକରି ବସନ୍ତ ଋତୁ ଯେତେବେଳେ ଆସିଗଲା, ସେମାନେ ମଧ୍ୟ କାମଭାବ ହୃଦୟରେ ଆନନ୍ଦ ଭାବ ଜାଗ୍ରତ କରିକିରି ସେମାନେ ମଧ୍ୟ ପୁଷ୍ପିତ ହେଇଯାଇଛନ୍ତି। ଏବଂ ସୁନାରୀ ମାଧବୀ ମଲ୍ଲିକା ସେବତୀ, କବି କହୁଛନ୍ତି ଆରେ ଇଏ ତ ଗଛ ସବୁ ପୁରୁଷ ଗଛ, ତେଣୁ ସୁନାରୀ ଗଛ ଦେଖିବେ ଲମ୍ବା ଲମ୍ବା ଫଳ ଏବଂ ହଳଦିଆ ପେନ୍ଥା ପେନ୍ଥା ଫୁଲ ସବୁ, ସୁନାରୀ, ମାଧବୀ ଏବଂ ମଲ୍ଲି ଏବଂ ସେବତୀ ଏବଂ ଚମ୍ପା, ଏମାନେ ମଧ୍ୟ ତାଙ୍କ ସହ ଉଲ୍ଲସିତ ହେଇକିରି ଏଇ ଯେଉଁ ପୁରୁଷ ଗଛ ବା କରବୀର, ରସାଳ, ଆମ୍ବ ଗଛ, ପୋଲାଙ୍ଗ ଏବଂ ପୁଗ ପ୍ରଭୃତି ଗଛ ସାଙ୍ଗରେ ଆନନ୍ଦିତ ହେଇକିରି ସେମାନେ ମଧ୍ୟ ହରସରେ ଖେଳୁଛନ୍ତି, କ୍ରୀଡ଼ା କରୁଛନ୍ତି। ଏଭାବେ ବଉଳ ସଙ୍ଗାତ ହୋଇଲେ। ଆରେ ବଉଳ ଗଛ କେଉଁଠି? ବଉଳ ଗଛ କବି ତାକୁ ବି ଛାଡ଼ି ନାହାନ୍ତି, କାହିଁକିନା ବସନ୍ତ ଋତୁରେ ବଉଳ ବକୁଳ ଫୁଲ ଗୁଡ଼ିକ ଫୁଟେ। ତେଣୁ ବଉଳ ଆସିକି ସଙ୍ଗାତ ହେଇକି ମିଶିଗଲା। ଅର୍ଥାତ୍ ବସନ୍ତ ଋତୁର ସଖା ସହଚର ହେଇକିରି ଆଜ୍ଞା ସମସ୍ତେ ଆନନ୍ଦରେ ଖେଳିବେ ନା ବସନ୍ତ ଋତୁରେ। ଏଣୁ ବଉଳ ଫୁଲ ମଧ୍ୟ ବା ବଉଳ ଗଛରେ ଫୁଲ ଧାରଣ କରିଛି ସେ କବି କହୁଛନ୍ତି ଆରେ ବକୁଳ ବା ବଉଳ ତାଙ୍କ ସାଙ୍ଗରେ କ'ଣ ସଙ୍ଗାତ ବସିଗଲା କି? ଆମେ ଯେମିତି ମକର ବଉଳ ସଙ୍ଗାତ ବସେ, ସେମିତି ଆସିକିରି ମଧୁମାସ ସାଙ୍ଗରେ ସେ ମଧ୍ୟ ସଙ୍ଗାତ ହେଇକିରି ମିଶିଗଲା। ନା ସହଚରୀ ଦାସୀ ଆସି ତହିଁ ମିଶି ଉନ୍ନତ ପ୍ରଭା ଦେଖାଇଲେ। ଏ ସହଚରୀ ରୂପରେ ଦାସୀ ଶବ୍ଦ ଗୋଟିଏ ଦେଲେ। ଦାସୀ କହିଲେ ଦାସ କେରେଣ୍ଡା ଫୁଲ। ଆପଣ ଦେଖିବେ ଦାସ କେରେଣ୍ଡା ଫୁଲ ସବୁ ଅନାବନା ଜାଗା ମାନଙ୍କରେ ସବୁ କଣ୍ଟା କଣ୍ଟା ଗଛ ସବୁ, ତାର ପତ୍ର କଣ୍ଟକିତ ଏବଂ ଫୁଲଟି ଅତି ସୁନ୍ଦର ହଳଦିଆ ଫୁଲ, ତାକୁ ଦାସ କେରେଣ୍ଡା ଫୁଲ କୁହାଯାଏ। ସହଚରୀ ଦାସୀ ମଧ୍ୟ ସେଠି ଆସିକିରି ସହଚରୀ ରୂପରେ ଅନ୍ୟ ଏକ ସଖୀ ରୂପରେ ଆସିକିରି ଯେମିତି ବଉଳ ସଙ୍ଗାତ ହେଇଗଲା, ଇଏ ମଧ୍ୟ ଦାସ କେରେଣ୍ଡା ଫୁଲ ଆସି ତା ସାଙ୍ଗରେ ମଧ୍ୟ ସହଯୋଗ କଲା। ଏହିପରି ଭାବରେ କବି ବସନ୍ତ ଋତୁର ଚମତ୍କାରୀ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ମୁଁ କହିଥିଲି ନିଜର ଅପୂର୍ବ ଶବ୍ଦ ପାଣ୍ଡିତ୍ୟ ଏବଂ ବହୁଶାସ୍ତ୍ରଦର୍ଶିତା, ତା ନହେଲେ ଆଜ୍ଞା ଏତେ ଗୁଡ଼ିଏ ହେଇପାରିବ। ବସନ୍ତ ଋତୁରେ କେଉଁ କେଉଁ ଗଛରେ କେଉଁ କେଉଁ ଫୁଲ ଧାରଣ କରୁଛି, କେଉଁଠି କ'ଣ ହେଉଛି, ଏସବୁ ପ୍ରକୃତିର ତୀକ୍ଷ୍ଣ ଅନୁଶୀଳନ ନଥିଲେ ଜଣେ ବସନ୍ତ ଋତୁର ଏଇଭଳି ସୁନ୍ଦର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିପାରିବନି। ତେଣୁ କବି ପ୍ରଥମରୁ କହିଛନ୍ତି ଯେ ଅତି ରସମୟ ବସନ୍ତ ସମୟ ବିଚିତ୍ର ପ୍ରମେୟ। ତାର କଥା ଇଏ ବସନ୍ତର ଅତି ରସାଳ ବା ରସସିକ୍ତ ହେଉଛି ବସନ୍ତ ଋତୁ, ଋତୁରାଜ, ଋତୁ ସମ୍ରାଟ, ଏବଂ ତାର ପ୍ରମେୟ ବୋଲି ତାର କଥା, ତାର ଲୀଳାବିଳାସ ମଧ୍ୟ ଚମତ୍କାର। ତେଣୁ ଏହିପରି ଭାବରେ କବି ବର୍ଣ୍ଣନା ବସନ୍ତ ଋତୁର ବର୍ଣ୍ଣନା ପ୍ରସଙ୍ଗରେ ବନ, କାରଣ ବଣର କଥା କହୁଛନ୍ତି, ବଣର କଥା କହିଲେ ରାଜପୁତ୍ର ପୁଷ୍ପକେତୁ ବଣ ଭିତରେ ପ୍ରବେଶ କରିବ ନିଜ ସଖାମାନଙ୍କ ସହିତ ବସନ୍ତ ଋତୁରେ, କଥା ରହିଲା ସେଠି। ତେଣୁ ଅର୍ଥାତ୍ ଆଗକୁ କିଛି ପଦ ପରେ କବି ଆପଣମାନେ ପାଇବେ ଯେ ଏ ବସନ୍ତ ଋତୁର ଅବତାରଣା କରିବାର ଉଦ୍ଦେଶ୍ୟ କ'ଣ ନା ଏହାର ମହତ୍ଵ ଉଦ୍ଦେଶ୍ୟ କାବ୍ୟକୁ ଗତିଶୀଳ। ମୁଁ କହିଛି ଯେ କାବ୍ୟକୁ ଗତିଶୀଳ କରିବେ ନାୟକ ପୁଷ୍ପକେତୁ ସଖାମାନଙ୍କ ସାଙ୍ଗରେ ବନବିହାର କରିକିରି ଏବଂ ବନବିହାର ପ୍ରସଙ୍ଗରେ ସେ ଆଲୋଚନା କରିବା ପ୍ରସଙ୍ଗରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନାୟିକା ଯେଉଁ ନାୟିକା ରହିଛି ତା ସମ୍ପର୍କରେ କେମିତି କ'ଣ ବର୍ଣ୍ଣନା ହେଇଛି ଏବଂ ତାର କଥା ପ୍ରଥମ ଥର ସିଏ କାନରେ ତାର ପଡ଼ିଛି, ଏଇ କଥା କହିବା ପାଇଁ କବି ବସନ୍ତ ଋତୁର ଅବତାରଣା କରିଛନ୍ତି। ଆସନ୍ତୁ ଶୁଣିବା କବି ଆଉ କ'ଣ କହୁଛନ୍ତି ବସନ୍ତ ସମ୍ପର୍କରେ। କଳି ନଳି କୋଷ ମୁଠା ସ୍ଫୁଟ କରି ପଲ୍ଲବ କର ପ୍ରକାଶିଲେ, କଳି ନଳି କୋଷ ମୁଠା ସ୍ଫୁଟ କରି ପଲ୍ଲବ କର ପ୍ରଚାରିଲେ, ମକରନ୍ଦ ଗନ୍ଧ ପିଚିକା ପରାଗ ଫଗୁ ଅବିରତେ ଖେଳିଲେ, ହେଲେ ଯେ ଆରଦ୍ର ଶରୀରେ ଝଳିତ। କଲେ ଖଞ୍ଜନ ରଞ୍ଜନ ଇକ୍ଷଣକୁ, କଲେ ଖଞ୍ଜନ ରଞ୍ଜନ ଇକ୍ଷଣକୁ, କ୍ଷଣକୁ କ୍ଷଣ ଚଞ୍ଚଳିତ। ଚମତ୍କାର ବର୍ଣ୍ଣନା। କଲେ ଖଞ୍ଜନ ରଞ୍ଜନ ଇକ୍ଷଣକୁ, ଖଞ୍ଜନ ରଞ୍ଜନ ଅର୍ଥାତ୍ ଖଞ୍ଜନ ଯେ କଜଳପାତି, ତାକୁ ସେଇଭଳି ସୁନ୍ଦର ଦେଖାଯିବା ଇକ୍ଷଣ ଯେ ଆଖିକୁ ଚଞ୍ଚଳ। ଆହୁରି କଜଳପାତି ତ ସହଜରେ ଆଜ୍ଞା ଦେଖିବେ ଚଞ୍ଚଳ ପକ୍ଷୀ ବହୁତ, ଏବଂ ତାର ଆଖି ମଧ୍ୟ ଚଞ୍ଚଳ। ତେଣୁ କବି ସୂର୍ଯ୍ୟ ବଳଦେବ ଖ ଚମ୍ପୁରେ ଲେଖିଛନ୍ତି ଖେଳା ଲୋଳ ଖଞ୍ଜନ ଆଖି। ହଁ, କଜଳପାତି ପରି, କଜଳପାତିର ଆଖି ଭଳି ଯାହାର ଆଖି, ଏଇଭଳି ଯେଉଁ ସୁନ୍ଦରୀ ନାୟିକା ଆର ଆଖି ସାଙ୍ଗରେ କବି ଆକୁ ବର୍ଣ୍ଣନା କରୁଛନ୍ତି ଯେ କଲେ ଖଞ୍ଜନ ରଞ୍ଜନ ଇକ୍ଷଣକୁ କ୍ଷଣକୁ କ୍ଷଣ। କଜଳପାତି ଗୁଡ଼ାକ ବସିକିରି ଆଜ୍ଞା ଏପଟ ସେପଟ ଆଖିରେ ଚଞ୍ଚଳରେ ଚାହୁଁଛନ୍ତି ବଣଭୂମିରେ। କବି କ'ଣ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ନା କଳି ନଳି କୋଷ ମୁଠା ସ୍ଫୁଟ କରି, କଳି ରୂପକ ବୃକ୍ଷରେ ଏଇ ଯେଉଁ କଥା ସବୁ ବର୍ଣ୍ଣନା କଲେ, କେଉଁ କେଉଁ ବୃକ୍ଷ ନା କରବୀର, ରସାଳ, ପୁନ୍ନାଗ, ପୁଗ, ସୁନାରୀ, ମାଧବୀ, ମଲ୍ଲିକା, ସେବତୀ, ଚମ୍ପା, ବଉଳ, ଇଏ ସବୁ କଳି। କିଛି ତ ଫୁଲ ଫୁଟିଛି, ଆଉ କିଛି କଢ଼ି ଅଛି। ଇଏ କବି କହୁଛନ୍ତି ନା ସେ କଢ଼ି ଗୁଡ଼ିକ ନଳୀ କୋଷ, ଯେମିତି ଆପଣ ପିଚକାରୀ ମାରିଲେ ଗୋଟେ ନଳି ଧରିକିରି ତାକୁ ପିଲାମାନେ ଯେମିତି ଭିଡ଼ିକିରି ଆଜ୍ଞା ପାଣି ପୂରେଇକିରି ନାଲି ନେଳି ପାଣି ପୂରେଇ ପିଚକାରୀ ଖେଳନ୍ତି, ସେମିତି କଳି ରୂପକ ଏଇ ଯେଉଁ କଢ଼ି ଗୁଡ଼ିକ ସବୁ ଦେଖାଯାଉଛି, ଇଏ ସେ ପିଚକାରୀ। ଏବଂ କଳି ନଳି କୋଷ ସ୍ଫୁଟ କରି ତାକୁ ଉନ୍ମୁକ୍ତ କରିକିରି, ସ୍ଫୁଟ ଯେ ପ୍ରକାଶ କରି ଉନ୍ମୁକ୍ତ କରିକିରି ପଲ୍ଲବ କର, ତାଙ୍କର ହାତ କୁଆଡ଼ୁ ଆସିଲା? ଆରେ ଆମେ ସିନା ହାତରେ ମାରୁଛୁ, ତାଙ୍କର ହାତ କୁଆଡ଼ୁ ନା ପଲ୍ଲବ ଯିଏ ନୂଆ ପଲ୍ଲବିତ ହେଇଛି ବସନ୍ତ ଋତୁରେ, ପୌଷ ମାସରେ ଆପଣ ଦେଖିବେ ଶୀତ ଋତୁରେ ଗଛ ଗୁଡ଼ିକ ସବୁ ପତ୍ର ଝଡ଼ା ଦେଇଥାଏ, ଏଣୁ ବସନ୍ତ ଋତୁ ଆସିଲେ ପଲ୍ଲବିତ ହେଇଯାଏ। ତେଣୁ ପଲ୍ଲବ ରୂପକ କରରେ କଳି ରୂପକ ନଳୀକୁ ଧରିକିରି ସେଥିରେ ମକରନ୍ଦ ଗନ୍ଧ, ଯେମିତି ନାଲି ନେଳି ପାଣି ସବୁ ପିଲାମାନେ ପୁରଉଛନ୍ତି ରଙ୍ଗନେଳି ପାଣି, ସେମିତି ମକରନ୍ଦ ରୂପକ ପୁଷ୍ପ ମଧୁ ରୂପକ ଗନ୍ଧକୁ ସେଥିରେ ସୁବାସିତ ଆଉ ପରାଗ ତାର ରେଣୁ ମିଶ୍ରିତ କରି ଫଗୁ ଏବଂ ଅବିର ସହିତ ଇଏ ପିଚିକାରୀ ଖେଳିଲେ। ହେଲେ ଯେ ଆରଦ୍ର ଶରୀରେ ଜଳିତ। ଆଉ ପିଚକାରୀ ମାରିଲେ ଦେହ ଓଦା ହେଇଯାଏ ଆଜ୍ଞା, ଦେହଟା ଓଦା ହେଇଯାଏ ନା, ସେମିତି ଇଏ ମକରନ୍ଦ ରୂପକ ପୁଷ୍ପ ମଧୁ ରୂପକ ରସରେ ଅବିର ପ୍ରଭୃତି ଦ୍ରବ୍ୟ ଖେଳି ଯେତେବେଳେ ସବୁ ଅବିର ପ୍ରଭୃତି ଅଙ୍ଗରାଗ ଦେହରେ ବୋଳାବୋଳି ହୁଅନ୍ତି, ପିଚକାରୀ ଖେଳନ୍ତି, ତେଣୁ ମକରନ୍ଦ ଯେ ପୁଷ୍ପ ମଧୁର ରସରେ ଆଉ ଦେହ ଗୁଡ଼ିକ ସବୁ ଆର୍ଦ୍ର ହେଇଗଲା, ଓଦା ହେଇଗଲା। କଲେ ଖଞ୍ଜନ ରଞ୍ଜନ ଇକ୍ଷଣକୁ, ଏବଂ ସେ ବୃକ୍ଷ ବଣଭୂମିରେ ବସନ୍ତ ଋତୁରେ ଯେଉଁ ବୃକ୍ଷମାନଙ୍କର ଡାଳରେ ବା ଶାଖାରେ କଜଳପାତି ପକ୍ଷୀ ଗୁଡ଼ିକ ବସିଛନ୍ତି, ସିଏ ଆହୁରି ସୁନ୍ଦର ଦେଖାଗଲେ, ନିଜର ଇକ୍ଷଣ ଯେ ଆଖି ଗୁଡ଼ିକୁ ଆହୁରି ଚଞ୍ଚଳ କଲେ। ଏବଂ କବି ଏହିପରି ଭାବରେ ବସନ୍ତ କାଳର ବର୍ଣ୍ଣନା ଏବଂ ରାଜପୁତ୍ରର ମୁଁ ସୂଚନା ଦେଇଛି, ରାଜପୁତ୍ରର ବନବିହାର କାଳରେ ବସନ୍ତ ଋତୁର ଯେଉଁ ରମଣୀୟ ବର୍ଣ୍ଣନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀରେ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଅତି ଚମତ୍କାର ଭାବରେ ବର୍ଣ୍ଣନା ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ କବି ସେଇ ବସନ୍ତ ଋତୁ ସମ୍ପର୍କରେ କ'ଣ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।